ଏ ଜଗତକୁ ମଙ୍ଗଳ ରକ୍ଷା ପାଇଁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯେଉଁ ବାହାନଗାରେ ରେଳ ଷ୍ଟେସନ ଯେଉଁ ରେଳ ଦୁର୍ଘଟଣା ହେଲା, ଏମାନଙ୍କର ଅମର ଆତ୍ମାର ସଦଗତି ପାଇଁ ତଥା ଯେଉଁମାନେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ଶୀଘ୍ର ଆରୋଗ୍ୟ କରିବା ପାଇଁ ଆଉ ବିଶ୍ୱର କଲ୍ୟାଣ ପାଇଁ ଏଇ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରାହେଇଛି। ତା ସହିତ ଆଜିର ଅଖଣ୍ଡ ଜପଟି ଚାଲିଛି। ଆସନ୍ତାକାଲି ପୁଣି ଆମର 9 କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ପାଇଁ, ଅଞ୍ଚଳରେ ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ। କାହିଁକି ନା ମଣିଷ ମଧ୍ୟରେ ଦେବତ୍ୱର ଉଦୟ ହେଲେ ସ୍ୱର୍ଗରେ ଧରାପୃଷ୍ଠରେ ସ୍ୱର୍ଗ ଅବତରଣ କରିବେ। ଏହି ଭାବନାର ସହିତ ଆଜି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସାରା ଭାରତ ବର୍ଷରେ ଜଗତର ମଙ୍ଗଳ ପାଇଁ ଏ ପ୍ରକାର ସବୁ ଯଜ୍ଞ କରିଚାଲିଛି।
ୟାର ଲକ୍ଷ୍ୟ ଯେତେବେଳେ ଦୁର୍ଘଟଣା ସେଟା କିଏ କରିଛି ନାହିଁ ଆମେ କହିପାରିବୁନି। ଭଗବାନଙ୍କର ଦୟାରୁ ସୃଷ୍ଟି ଅଛି, ବିନାଶ ମଧ୍ୟ ଅଛି। ସେଇ ସୃଷ୍ଟିଟାକୁ ଜାଗି ରଖିବା ପାଇଁ ଏକ ନାମ ଯଜ୍ଞର ଆୟୋଜନ କରାହେଇଛି, ଅଖଣ୍ଡ ଦୀପର ଆୟୋଜନ କରାହେଇଛି, ହରିକୀର୍ତ୍ତନ ନାମ କରାହେଇଛି, ଅଢ଼େଇ ଘଣ୍ଟା ଧରି ନାମ ଚାଲିଛି। ଭଗବାନଙ୍କୁ ନିବେଦନ କରାଯାଉଛି ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ। ଯେଉଁ ଧାରା ଯେମିତି ସିଡ଼ି ନହେଲେ ଉପରକୁ ଉଠିପାରେ ନା, ଭଗବାନଙ୍କ ଆରାଧନା ବାଟେ ନହେଲେ ଇଏ କିନ୍ତୁ ତାଙ୍କର ଅମର ଆତ୍ମା ସଦ୍ଗତି ହେଇପାରିବ ନାହିଁ। ଯେଉଁମାନେ ମେଡ଼ିକାଲ ଅସୁସ୍ଥ ଅବସ୍ଥାସ୍ଥ ଅଛନ୍ତି ତାଙ୍କୁ ସୁସ୍ଥ କରିବା ପାଇଁ ଇଏ ସବୁ ସମସ୍ତ ଏ ଅଞ୍ଚଳର ସମସ୍ତ ଭୟଭୀତ ଥିବା ପରେ ତାଙ୍କର ମଙ୍ଗଳ କାମନା କରିବା ପାଇଁ, ତାଙ୍କ ପରିବାର ସୁଖ ଶାନ୍ତି ସମୃଦ୍ଧ କରିବା ପାଇଁ, ସମଗ୍ର ଓଡ଼ିଶା ନୁହେଁ ସମଗ୍ର ଭାରତବର୍ଷରେ ଏଭଳିଆ ବିରଳ ଘଟଣା ନ ହେଉ, ଏମିତି ଲୋକ ଦୈନ୍ୟ ଅବସ୍ଥାରେ ନ ପଡ଼ନ୍ତୁ, ଏହି ପ୍ରାର୍ଥନା ଆୟୋଜନ କରି ଆଜି ଯଜ୍ଞର ଆୟୋଜନ କରାହେଇଛି। 5008ର ଦୀପ ଅଖଣ୍ଡ ସନ୍ଧ୍ୟାବେଳକୁ ପୁଣି ଦିଆଯିବ। କାଲି ପୁଣି ହରିଜନଙ୍କର 108 କଳସ ପୁଣି ଦିଆଯିବ। କାଲି ସକାଳ 5ଟା ପାଖରୁ ପୁଣି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆର ମୂଳ ଲକ୍ଷ୍ୟ ହେଉଛି ସମସ୍ତଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ, ଅମର ଆତ୍ମା ତାଙ୍କର ପରିବାର ସୁଖ ଶାନ୍ତି ପାଇଁ। ଇଏ ଅଞ୍ଚଳ ବିଦ୍ୟାଳୟ ଯେଉଁ ମନ୍ଦିର କହୁଛେ, ବିଦ୍ୟାଳୟ ଯେଉଁ ଶବ ରଖିଥିଲେ ତାର ଯେଉଁ ପରିପୂର୍ଣ୍ଣତା କରିବା ପାଇଁ, ତାର ଯେଉଁ ମନ ଭିତରେ ଦୂରୀ କରିବା ପାଇଁ କେବଳ ଭଗବାନଙ୍କର ଆୟୋଜନ, ଆଉ କିଛି ନାହିଁ।